ବ୍ରଜରାଜନଗର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପରେ ଏବେ ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ସଜବାଜ ହେଲେଣି ତିନି ପ୍ରମୁଖ ଦଳ। କେଉଁ ନେତାଙ୍କୁ ଧରି କେଉଁ ଦଳ ପ୍ରଚାର ମଇଦାନକୁ ଓହ୍ଲାଇବ ତାକୁ ନେଇ ଆରମ୍ଭ ହେଲାଣି ଅଙ୍କକଷା। ତିନି ଦଳ ପକ୍ଷରୁ ଏପର୍ଯ୍ୟନ୍ତ ଷ୍ଟାର ପ୍ରଚାରକ ଘୋଷଣା ହୋଇନଥିଲେ ମଧ୍ୟ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କ ପାଇଁ ଭୋଟ ମାଗିବାକୁ ଆସିବେ ଛତିଶଗଡ଼ ମନ୍ତ୍ରୀ। ସେହିପରି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ତିନି କେନ୍ଦ୍ରମନ୍ତ୍ରୀ। ବିଜେଡି ପକ୍ଷରୁ ପଶ୍ଚିମ ଓଡ଼ିଶାର ପ୍ରମୁଖ ନେତାଙ୍କୁ ଏଥର ଦେଖିବାକୁ ମିଳିବ ବ୍ରଜରାଜନଗର ଉପନିର୍ବାଚନରେ।
ବ୍ରଜରାଜନଗର ଉପନିର୍ବାଚନ ଜମିବ ପ୍ରଚାର ମଇଦାନ। ଭୋଟ ପାଇଁ ମଇଦାନକୁ ଓହ୍ଲାଇବେ ବିଭିନ୍ନ ଦଳର ହେଭିୱେଟ୍। କେମିତି ହେବ ପ୍ରଚାର, କିଏ ଧରିବେ ପ୍ରଚାରର ମଙ୍ଗ, କେଉଁ ପ୍ରସଙ୍ଗକୁ ନେଇ ମଇଦାନକୁ ଓହ୍ଲାଇବେ ନେତା, ତାକୁ ନେଇ ରାଜନୈତିକ ଦଳ ପକ୍ଷରୁ ଆରମ୍ଭ ହୋଇଛି କସରତ। ଏଥର ଉପନିର୍ବାଚନ ଲଢ଼ିବା ପାଇଁ କିଛି ନୂଆ ଫର୍ମୁଲା ଆପଣେଇପାରେ ବିଜେଡି। ପଶ୍ଚିମ ଓଡ଼ିଶାର ପ୍ରମୁଖ ନେତାଙ୍କୁ ଏଥର ଦେଖିବାକୁ ମିଳିବ ବ୍ରଜରାଜନଗର ନିର୍ବାଚନ ମଇଦାନରେ। ମନ୍ତ୍ରୀ ସୁଶାନ୍ତ ସିଂ, ନବ ଦାସ, ଟୁକୁନି ସାହୁ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି ପଶ୍ଚିମ ଓଡ଼ିଶାର ସବୁ ହେଭିୱେଟ୍ ନେତା ଦଳୀୟ ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ପ୍ରଚାର କରିବେ। ନିର୍ବାଚନ ମଣ୍ଡଳୀର 38 ପଞ୍ଚାୟତ ଗଡ଼ ଜଗିବାକୁ ପଶ୍ଚିମ ଓଡ଼ିଶାର ବଛା ବଛା ଯୁବ ଛାତ୍ର ବ୍ରିଗେଡକୁ ଦାୟିତ୍ୱ ଦିଆଯାଇଛି। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିର୍ବାଚନ ପରିଚାଳନା ମନିଟରିଂ କରୁଥିବା ବେଳେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଳକାଙ୍କ ପାଇଁ ଭର୍ଚୁଆଲ ମୋଡରେ ପ୍ରଚାର କରିବାକୁ ଯୋଜନା ରଖିଛି ଦଳ।
ବିଜେଡି ସାଙ୍ଗରେ ସର୍ବସାଧାରଣ ଅଛନ୍ତି। ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ଉପରେ ଲୋକଙ୍କର ଯେଉଁ ଆସ୍ଥା ଏବଂ ବିଶ୍ୱାସ, ଯେ କିଭଳି ଭାବରେ ଅର୍ବାନ୍ ଇଲେକ୍ସନ୍ ଆଉ ପଞ୍ଚାୟତ ଇଲେକ୍ସନରେ ଲୋକ ସମର୍ଥନ କରିଛନ୍ତି।
ବିଜେଡିକୁ ଟକ୍କର ଦେବାକୁ ବିଜେପି ଓ କଂଗ୍ରେସ ମଧ୍ୟ ପ୍ରଚାର ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ। ଏମାନଙ୍କ ସହ ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ନୀତିଶ ଗଙ୍ଗଦେବ, ସଙ୍ଗୀତା ସିଂଦେଓ, ବିଧାୟକ ଜୟନାରାୟଣ ମିଶ୍ର, କୁସୁମ ଟେଟେଙ୍କ ପରେ ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତା ପ୍ରଚାର ମଇଦାନକୁ ଓହ୍ଲାଇବେ। ବ୍ରଜରାଜନଗର ନିର୍ବାଚନ ଲଢ଼େଇରେ ବିଜେଡିକୁ ଚେକ୍ ଦେବାକୁ ପଡ଼ୋଶୀ ଛତିଶଗଡ଼ର ସାଂସଦ ମନ୍ତ୍ରୀଙ୍କୁ ମଧ୍ୟ ନିର୍ବାଚନ ପ୍ରଚାରରେ ସାମିଲ କରିବାକୁ ପ୍ଲାନ୍ କରିଛି ବିଜେପି। ରାଜ୍ୟ ବିଫଳତା ଓ କେନ୍ଦ୍ର ସଫଳତାକୁ ନେଇ ବିଜେପି ଲଢ଼ିବାକୁ ବ୍ଲୁପ୍ରିଣ୍ଟ କରିଛି। ସେପଟେ ଏକଦା କଂଗ୍ରେସ ଗଡ଼ ଥିବା ବ୍ରଜରାଜନଗରକୁ ପୁଣି ଥରେ ଅକ୍ତିଆର କରିବାକୁ ଉଦ୍ୟମ କରିବେ ଦଳୀୟ ନେତା। ବ୍ରଜରାଜନଗର ପାଇଁ କଂଗ୍ରେସ ପକ୍ଷରୁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ହୋଇଛି। ଦଳର ହେଭିୱେଟ୍ ନେତାଙ୍କ ସହ କେନ୍ଦ୍ରୀୟ ନେତା ବି ପ୍ରଚାରରେ ସାମିଲ ହେବେ। ସେମିତି କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କ ପାଇଁ ଭୋଟ ମାଗିବାକୁ ଆସିବେ ଛତିଶଗଡ଼ର ନେତା ଓ ମନ୍ତ୍ରୀ।
ଦେଖନ୍ତୁ, ବ୍ରଜରାଜନଗରରେ ଆମର ଯେଉଁ ପ୍ରାର୍ଥୀ ଚୟନ ହେଇଛନ୍ତି, ସେ ମଧ୍ୟ ସେଠିକାର ବିଧାୟିକା ଥିଲେ। ତେଣୁ ସେ ବହୁତ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଏବଂ ଦୀର୍ଘ ଦିନ ଧରି ସେ ବ୍ରଜରାଜନଗରରେ ବହୁତ ବିକାଶମୂଳକ କାର୍ଯ୍ୟରେ କରି ଆସିଛନ୍ତି। ତେଣୁ ଆମେ ଦୃଢ଼ ନିଶ୍ଚିତ ଯେ ନିଶ୍ଚିତ ଭାବରେ ନିର୍ବାଚନରେ ସେ ଏଥର ଜୟଯୁକ୍ତ ହେବେ।
ଷ୍ଟାର ପ୍ରଚାରକ ଲିଷ୍ଟ ହେଇଯାଇ 40 ଜଣଙ୍କର ଚାଲିଯାଉଲାଣି। ଛତିଶଗଡ଼ର କିଛି ମିନିଷ୍ଟରଙ୍କ ନାଁ ରଖାହେଇଛି। ଓଡ଼ିଶାର ଯେଉଁମାନେ ନର୍ମାଲି ରହନ୍ତି ସେମାନେ ରହିବେ।
17 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ 31 ତାରିଖରେ ଭୋଟ ଗ୍ରହଣ ହେବ। ଜୁନ୍ 3 ତାରିଖରେ ଭୋଟ ଗଣତି ସହ ପ୍ରକାଶ ପାଇବ ଫଳାଫଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡିଚାଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।